ଵାଘୁଣିର ମୃତଦେହ ଉଦ୍ଧାର। ଜାତୀୟ ଅଭୟାରଣ୍ୟ ଶିମିଳିପାଳରେ ଅସୁରକ୍ଷିତ ବନ୍ୟପ୍ରାଣୀ। କେତେବେଳେ ଶିକାରୀ ତ ପୁଣି କେତେବେଳେ ବେପାରୀଙ୍କ ପାଇଁ ବିପଦରେ ଜୀବଜନ୍ତୁ। ବିଭିନ୍ନ ସମୟରେ ଜୀବଜନ୍ତୁ ଶିକାରୀଙ୍କ ହାତରେ ନିହତ ହୋଇ ମୃତ୍ୟୁବରଣ କରୁଥିବା ଭଳି ଅଭିଯୋଗ ସାମ୍ନାକୁ ଆସୁଥିବା ବେଳେ ଉଦ୍ଧାର ମୃତଦେହ ବ୍ୟବଚ୍ଛେଦ ପରେ କିନ୍ତୁ ଭିନ୍ନ ରିପୋର୍ଟ ପ୍ରକାଶ ପାଇଥାଏ ବୋଲି ଜିଲ୍ଲାର ବିଭିନ୍ନ ମହଲରେ ଆଲୋଚନା ହେଉଥିବା ଶୁଣିବାକୁ ମିଳେ, ଯାହା ବିଭାଗକୁ ସନ୍ଦେହ ଘେରରେ ଆଣି ଛିଡ଼ା କରାଉଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା କପ୍ତିପଦା ବ୍ଲକ ପୋଡ଼ାଢିଆ ବନଖଣ୍ଡ ଅଧୀନ ଶିମିଳିପାଳ ଅଭୟାରଣ୍ୟ ଡଙ୍ଗାଢିଆ ବିଟ୍ ହାଉସ୍ ନିକଟରେ ଦେଖିବାକୁ ମିଳିଛି। ଏଠାରୁ ଏକ କଲରାପତରିଆ ଵାଘୁଣିର ମୃତଦେହ ଉଦ୍ଧାର ହୋଇଛି। ବନ କର୍ମଚାରୀ ପେଟ୍ରୋଲିଂରେ ଯାଇଥିବା ବେଳେ ଵାଘୁଣିର ମୃତଦେହ ଠାବ କରିଥିଲେ। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଅବଗତ କରାଯିବା ପରେ ଵାଘୁଣିର ଶବ ଜବତ କରାଯାଇ ବ୍ୟବଚ୍ଛେଦ କରାଯାଇଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।